କୁମାର ସ୍ୱାଇଁ ଆଜ୍ଞା, ଆଠଗଡ଼ ନିବାସୀ। ତାଙ୍କରି ଲେଖା ପଦ୍ୟ ମା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି, ଯାହାର ନାମ ହେଉଛି ବିକ୍ରାନ୍ତ ରାଘବ। ଇଏ କାବ୍ୟଟିରୁ କେତେ ଗୁଡ଼ିଏ କଥା ଆଜ୍ଞା ଉଦ୍ଧାର କରି ଇଏ କଥାବସ୍ତୁକୁ ଆଜ୍ଞା ଆମେ ଆଗକୁ ନେବା। ଧନ ବନବାସ ଷଷ୍ଠ ହାନି ଅଜାତ୍ମଜ ପେଟ ଗତ୍ୱା। ମା କୌଶଲ୍ୟା ବସିଛନ୍ତି, ଡାକିଲେ ରାମରେ, ଯେଉଁଦିନ ତୁ ବନବାସ ପାଇଁ ବାହାରି ଗଲୁ, ଠିକ 6 ଦିନ ଯେଉଁଦିନ ହେଇଛି, ତୋ ବାପା ଏ ଅଯୋଧ୍ୟାର ସମ୍ରାଟ, ଅଯୋଧ୍ୟାର ରାଜା ଦଶରଥଙ୍କର ବିୟୋଗ ହେଲା, ଚାଲିଗଲେ। ଲକ୍ଷ୍ୟ ସ୍ୟମନ୍ତ ସଂଖ୍ୟାନିଗତ ଅନ୍ଧ ସୁତ ତସ୍ମା। ମୋର ଏତିକି ପ୍ରଶ୍ନ, ଏ ପ୍ରଶ୍ନର ସମାଧାନ ତୁ କରିପାରିବୁ ବୋଲି ମୋର ବିଶ୍ୱାସ ଅଛି। ପ୍ରଶ୍ନ କହରେ ଧନ, ବନବାସ ଷଷ୍ଠ ଦିନରେ ମୋର ମଠ ବାବା, ବନବାସର 6 ଦିନ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଚାଲିଗଲା, ହେଇଗଲି ମୁଁ ବିଧବା। ବୈଧବ୍ୟ ଯନ୍ତ୍ରଣାରେ ମୁଁ ଆଜି ଯନ୍ତ୍ରିତ। କହରେ ପୁଅ, ତୁ ପରା ମୋର ସନ୍ତାନ। ଯେଉଁ ମା ଭଗବାନ ଭଳି ପୁଅକୁ ଜନ୍ମ ଦିଏ, ତା ମା କଣ କେବେ ବିଧବା ହୁଏ? କହ, ମୁଁ କାହିଁକି ବିଧବା ହେଲି? କଣ ପାଇଁ ମୁଁ ବିଧବା ହେଲି? ହସିଦେଲେ ରାମ ଠାକୁର। ଏତିକି କଣ ତୁ ଜାଣିନୁ? ଇଏ ଅନ୍ଧ ମୁନି ସୁତ କହିବାରୁ ହତ, ଇଏ ଅଭିଶାପ ସେ ଲଭିଲେ। ମୃତ୍ୟୁ ଯନ୍ତ୍ରଣାରେ ଯନ୍ତ୍ରିତ ହୋଇ ଦେଶେ ସେ ପ୍ରାଣ। ଅନ୍ଧମୁନି ସୁତ ଶ୍ରବଣ କୁମାରକୁ ବିନାଶ କରି ଅନ୍ଧମୁନିଙ୍କର ଅଭିଶାପର ପାତ୍ର ହେଲା ମୋ ବାପା। ତୁ କଣ ଜାଣିନୁ? ଏକାଦଶ ସ୍କନ୍ଧ ଭାଗବତମ ପ୍ରଥମ ଅଧ୍ୟାୟ, ଯଦୁବଂଶ ଧ୍ୱଂସର କଥା ଆଜ୍ଞା। ବ୍ରାହ୍ମଣ ଶାପ ପାନଳ ଦହଇ ଭୁବନ। ବ୍ରାହ୍ମଣ ସାପ କୋପାନଳ। ପ୍ରାଚୀନ ସଂସ୍କୃତ ସାହିତ୍ୟକାରଙ୍କର ମତ ମଧ୍ୟ ରହିଛି। ରମିଦଗ୍ଧା ଗିରିଦଗ୍ଧା ଶାଖା ଚ ପୁନଃ ପଲ୍ଲବା ବିପ୍ରଚିତ ଦଗ୍ଧା ନ ଶାଖା ନ ଚ ପଲ୍ଲବ। ବ୍ରାହ୍ମଣଙ୍କର ଅଭିଶାପ, ଅନ୍ଧମୁନିଙ୍କର ଅଭିଶାପର ପାତ୍ର ହେଲେ ମୋ ବାପା। ଠିକ ଅଛି, ଅଭିଶାପ ଦେଲେ। ତୋ ବାପା ଏକଥା ଜାଣିବା ପରେ କୁଳଗୁରୁ ତିନି ବାର ରାମ ନାମ ତିନି ବାର ସେହି ରାମ ନାମ ଭବ ତିନି ତାରା। ତୋ ବାପା ମରିବା ପୂର୍ବରୁ ରାମ ନାମ ଜପିଲେ, ଯାହାକି ଶକ୍ତିମୁନି ପ୍ରଦାନ କରିଥିଲେ। ବ୍ରହ୍ମ ଅଭିଶାପରୁ ମୁକ୍ତି ପାଇବା ପାଇଁ ତୋ ବାପା ମରିବା ପୂର୍ବରୁ ତିନି ଥର ନୁହଁରେ ଧନ, 3 ଲକ୍ଷ ଥର ଜପିଲେ। କାହିଁ ତୋ ବାପା ତ ସେ ଅଭିଶାପରୁ ମୁକ୍ତ ପାଇଲେ ହେଲାନି? ତାହେଲେ ରାମ ନାମ କଣ ମିଛ? ବ୍ରାହ୍ମଣଙ୍କର ବାଣୀ କଣ ମିଥ୍ୟା? ନା ଋଷିମୁନି ମାନଙ୍କର ବାକ୍ୟ ଭୁଲ? ହସିଦେଲେ ରାମ ଠାକୁର, କହିଲେ ମା ଲୋ, ମୋ ବାପା ଶକ୍ତି ମୁନିଙ୍କର କଥା ମାନି ରାମ ନାମ ଜପିଥିଲେ ସତ, ହେଲେ ପ୍ରକୃତ ରାମକୁ ସେ ଧରି ନଥିଲେ, ପ୍ରକୃତ ରାମ ନାମ ସେ ଜପି ନଥିଲେ।
ଆଉ ପ୍ରକୃତ ରାମ, ଅପ୍ରକୃତ ରାମ।
ପ୍ରକୃତ ରାମକୁ ଯଦି ବାପା ଚିହ୍ନି ତାଙ୍କୁ ଭଜିଥାନ୍ତେ, ନିଶ୍ଚିତ ଏ ଅଭିଶାପରୁ ସେ ମୁକ୍ତ ହେଇଥାନ୍ତେ।
ରାମ କେତେ?
ସନ୍ଥ ତୁଳସୀ ମହାତ୍ମା ଆଜ୍ଞା। ଏକ ରାମ ଦଶରଥ କି ବେଟା, ଏକ ରାମ ସର୍ବ ଘଟ ମେ बैठा, एक राम सबसे न्यारा, एक राम सबसे प्यारा। ଏକ ରାମ ଦଶରଥ କା ବେଟା। ଆପଣ ମାନଙ୍କର ହନୁମତ କବି ମହାନାଟକର ଆଜ୍ଞା ପ୍ରମାଣ ଦେଲେ। ଶ୍ରୀରାମ ରାମ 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 ଦଶରଥ ରାମ, ରାମ ରାମ ଭରତ ରାମ ରାମ, ରାମ ରାମ ଭକ୍ତମୟ ରାମ ରାମ। एक राम दशरथ का बेटा, ପ୍ରଥମ ରାମ ଦଶରଥ ନନ୍ଦନ, କୌଶଲ୍ୟା ନନ୍ଦନ, ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ଶ୍ରୀରାମ। ଏକ ରାମ ସର୍ବ ଘଟ ମେଁ बैठा, ଅତ୍ର ତତ୍ର ସର୍ବତ୍ର ବିରାଜ।
ଏ ଗୋଟା ରକମ।
ଇଏ ଗୋଟେ ରକମ ନୁହଁ, ଗୋଟେ ରକମ ଆଜ୍ଞା। ସବୁ ଘଟରେ ସବୁ ସ୍ଥାନରେ ସେ ରାମ ଆଜ୍ଞା ଅଛନ୍ତି। ଆପଣ ମାନଙ୍କର ଭାଗବତକାର ଅତି ବଳି ମହାତ୍ମା ଆଜ୍ଞା ଛାଡିଛନ୍ତି କି? କୌଣସି କଥା ଆଜ୍ଞା ଛାଡ଼ିନାହାନ୍ତି। ସେ କଣ କହିଲେ ଆଜ୍ଞା? ରାମ ଯେହେତୁ ନାରାୟଣ, ଗୋଟିଏ କଥା ଯେ ସେହି ନ୍ୟାୟରେ ବାପା ଭାଗବତ କାହା ଟୀକା ଦେଲେ ଅତି ବଳି ମହାତ୍ମା ଆଜ୍ଞା କଣ କହିଲେ? ଇଏ ସକଳ ଘଟେ ନାରାୟଣ ବସତେ, ସକଳ ଘଟେ ନାରାୟଣ। ପୁନର୍ବାର କବି ମଧ୍ୟ କହିଲେ ଅତି ବଳି ମହାତ୍ମା, କାଷ୍ଠ ପାଷାଣ ପରମାନନ୍ଦ ହେ ମାଧବ ପୁରୀ ରହେ। ପରମାନନ୍ଦ ହେ ମାଧବ। ଆପଣମାନଙ୍କର ରାମକୃଷ୍ଣ ନନ୍ଦ ପିଲାମାନେ ଆଜ୍ଞା ପ୍ରାର୍ଥନା କରୁଛନ୍ତି, ଏ ଝିଅ ଜଳ ସ୍ଥଳ ଗିରି ଆକାଶ ତୁମ ଜଳ ସ୍ଥଳ ଅନଳ ଅନିଳ ସର୍ବ ଘଟେ ସକଳ ସ୍ଥାନରେ ପ୍ରଭୁଙ୍କର ଆଜ୍ଞା ବିରାଜିତ। ଅତ୍ର ତତ୍ର ସର୍ବତ୍ର ସକଳ ଘଟରେ ସେ ଆଜ୍ଞା ରହିଛନ୍ତି ପୁରୀ ନାଇଁ ନା? ତେଣୁ ଏଇ ନ୍ୟାୟରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସିଏ ହେଲେ ଆଜ୍ଞା ଆତ୍ମାରାମ। ଆପଣଙ୍କ ଭିତରେ ଯେମିତି ଅଛନ୍ତି ଆଜ୍ଞା, ମୋ ଭିତରେ ବି ସେମିତି ଅଛନ୍ତି ଆଜ୍ଞା।
ମୋ ଭିତରେ ବି ଅଛନ୍ତି, ଛାତି ଚିରି ଦେଲେ ତୁ।
ଆରେ ସାଧାରଣ ଜ୍ଞାନ କୁଆଡେ ଗଲେ ମୋ ଧନ? ତାହେଲେ ଦ୍ୱିତୀୟ ରାମ ହେଲେ ଆତ୍ମାରାମ। ଆପଣ ମାନଙ୍କର ତୁଳସୀ ମହାତ୍ମା କହିଲେ ଏ କାମ ସବସେ ନିଆରା, କାହାରି ସେ ନୁହଁ, ସମସ୍ତଙ୍କ ଠାରୁ ଭିନ୍ନ। ଟୀକା କଲେ ଆପଣ ମାନଙ୍କର ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିବା କରମରା ମଠର ମହନ୍ତ ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ବିରାମ ପରମହଂସ, 1904 ମସିହା ମାଘ ମାସ ତ୍ରିବେଣୀ ଅମାବାସ୍ୟା ସୋମବାର ଆଜ୍ଞା। ଦୃଷ୍ଟି ଦେଖେ ଜୟ ଜ୍ୟୋତିରେ, ଦୃଷ୍ଟି ଦେଖେ ଜୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଥାଏ ସେ ପୁରୀ। କେହି ରହିପାରିବେ ନାହିଁ, ସବୁଠି ଅଛି, ସମସ୍ତଙ୍କ ଠାରୁ ଅଲଗା। କେହି ଚାହିଁଲେ ବି ଆଜ୍ଞା ହେଲେ ଏକ ରାମ ସବୁସେ ପ୍ୟାରା, ସମସ୍ତଙ୍କର ପ୍ୟାରା।